Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ସମୟ ହେଉଛି 4:30। ତ 4:30 ବେଳେ ମୁଁ ଶୋଇଥିଲି, ଇଭିନ୍ ମୋତେ ନିଦ ମାନେ ଏତେ, ମୁଁ ତଥାପି ଆପଣମାନଙ୍କ ପାଇଁ ଆସିଲି ଆଉ ବ୍ଲଗ୍ ସୁଟ୍ କରିବା ପାଇଁ ଭାବିଲି। ତ କାଲି ବ୍ଲଗ୍ଟା ଏଇଥିପାଇଁ ଆସିପାରିଲାନି ଯେ କାରଣ କାଲି ବହୁତ ପୁରା ବର୍ଷା ହେଉଥିଲା, ଏତେ ଜୋର ବର୍ଷା ହେଉଥିଲା ଯେ ପୁରା ଘରୁ ବାହାରିବା ହିଁ ମୁସ୍କିଲ ହେଇଯାଇଥିଲା। ପୁରା ପୁରା ଜୋରସୋରରେ ବର୍ଷା ହେଉଥିଲା। କାଲି ବି ମେ ବି ବହୁତ ଏରିଆରେ ବର୍ଷା ହେଇଥିବ, ଯଦି ନ ହେଇଥିବ ତ ତାହେଲେ ମୁଁ ଜାଣିନାହିଁ ଠିକ୍ସେ କ'ଣ ହେଇଛି। କିନ୍ତୁ ଆମ ଏରିଆରେ ବହୁତ ଜୋର ବର୍ଷା ହେଉଥିଲା। ଆଉ ବର୍ଷା ଛାଡ଼ିଲା ବେଳକୁ 6ଟା, ଆଉ 6ଟା ହେଲା ବେଳକୁ ବହୁତ ସଞ୍ଜ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ବ୍ଲଗ୍ କାଲି କଣ୍ଟିନ୍ୟୁ କରିପାରିଲିନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏତେ ଭଲ ଭଲ ଭିଡ଼ିଓ ଆଉ ଏତେ ଫନି ଆଉ ଏତେ କ୍ରେଜିଷ୍ଟ ଭିଡ଼ିଓ ଆପଣମାନେ ନିହାତି ପାଇପାରିବେ। ଆଉ ଭିଡ଼ିଓ ପାଇଲା ପରେ ଆପଣମାନେ ହସିପାରିବେ ଆଉ ଅନ୍ୟକୁ ବି ଭିଡ଼ିଓ ଦେଖିକି ହସେଇ ପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବି ବହୁତ ଭାଇମାନେ ମୋର କରୁଛନ୍ତି ଆଉ ବହୁତ ଭଲ ଭଲ କଥା ବି ଏମିତି ଜଣେ ଜଣେ ନୂଆ ୟୁଜର୍ ଯେଉଁମାନେ, ସେମାନେ ବହୁତ ଭଲ ଭଲ କଥା କହୁଛନ୍ତି ଆଉ ଭିଡ଼ିଓରେ କ'ଣ କମି ରହୁଛି କି ନାହିଁ ନିହାତି ସବୁ କଥା କ୍ଲିଅର୍ ମୋତେ କରୁଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆଉ ଜଲ୍ଦି ଜଲ୍ଦି ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଜମା ଭଲ ଲାଗୁନି ଆରେ। ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପୁଣି ଆପଣମାନେ ମାନେ ଯେଉଁ ଆସିକି ଭିଡ଼ିଓ ଦେଖିକି ପୁଣି ଆପଣମାନେ ପଳେଇ ଯାଉଛନ୍ତି। ଭାଇମାନେ, ଏ ଗାଁ ଛୁଆ ମାନେ ବୁଝିପାରୁଥିବେ, ଗୋଟେ ଛୁଆ ଡେଲି ଆସିକି ଷ୍ଟ୍ରଗଲ୍ କରିବା ଆଉ ଭିଡ଼ିଓ କରିବା, ସମସ୍ତେ ଭିଡ଼ିଓ କରିବାକୁ ମନା କରିବା ପକ୍ଷେ ବି ପୁଣି ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଥମ୍ବନେଲ୍ ଯୋଡ଼ିବା, ଭାଇ ବହୁତ କଷ୍ଟ। ଯିଏ କଷ୍ଟ ଯେଉଁମାନେ ଜାଣିଥିବେ, ଏ ଲାଇନ୍କୁ ଆସିଥିବେ, ସେମାନେ ହିଁ ବୁଝିବେ। ତ ଭାଇମାନେ, ପ୍ଲିଜ୍ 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 ପ୍ଲିଜ୍, ମୁଁ ଆପଣମାନଙ୍କ ଭଉଣୀ ଭଳିଆ କି ଫ୍ରେଣ୍ଡ, ଆପଣମାନଙ୍କ ଭଉଣୀ ଭଳିଆ, ଆପଣମାନଙ୍କ ସାଙ୍ଗ ଭଳିଆ ଜଣେ ମୁଁ ବି। ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ବେଷ୍ଟ ଜିନିଷ ଦେଖାଉଛି, ମାନେ ଯେଉଁଟା କାମୁଡ଼ିଲେ ଆପଣଙ୍କ ଗୋଡ଼ ପୁରା ବାତ ଗୋଡ଼ ଭଳିଆ ହେଇଯିବ। ତ ଟିକେ ଖାଲି ଦେଖ ଏଇ ଗୋଟେ କାଇ, ଗୋଟେ ପ୍ରକାର କାଇ ଯେଉଁଟା ବାଲିଜନ୍ଦା କୁହାଯାଏ। ତ ଏଗୁଡ଼ା କାମୁଡ଼ିଲେ ପୁରା ଗୋଡ଼ ପୁରା ବାତ ଗୋଡ଼ ଭଳିଆ ଫୁଲିଯିବ। ଏତେ ଜୋର ପୋଡ଼ା ପୋଡ଼ିବ ଯେ ପୁରା ମାରାତ୍ମକ, ପୁରା ଡେଞ୍ଜରିୟସ୍। ଆପଣଙ୍କ ଗାର୍ଲଫ୍ରେଣ୍ଡ ବି ଛାଡ଼ିଗଲେ ଆପଣମାନଙ୍କୁ ଏତେ ବି କଷ୍ଟ ହେଇନଥିବ ଯେତିକି ୱାନ୍ସ ସେମାନେ କାମୁଡ଼ି ଦେଲେ ଭାଇ କାମ ସରିଲା। ତ ମୁଁ ଭିଡ଼ିଓ କରୁ କରୁ ମୋ ପାଦ ପଡ଼ିଯାଇଛି ତାଙ୍କ ଉପରେ, ତ ହଠାତ୍ ମୁଁ ପୁରା ପଛେଇ ଆସିଲି, ନହେଲେ ମୋ ଅବସ୍ଥା ବି ପୁରା ୱାଟ୍ ଲାଗି ଯାଇଥାନ୍ତା। ତ କ'ଣ କରିବା, ବ୍ଲଗ୍ ଆଜି କେହି ନାହାନ୍ତି, ମୁଁ ସେଇ କ୍ୟାନାଲ୍ ଉପରେ ଏକୁଟିଆ, ଆପଣମାନଙ୍କୁ ବୋରିଂ ଭଳିଆ ଲାଗୁଥିବ ମେ ବି ଭିଡ଼ିଓ। କ'ଣ କରିବା, ମୋ ୟୁଟ୍ୟୁବ୍ ଫ୍ୟାମିଲି ବା ମୋ ଫ୍ରେଣ୍ଡସ୍ମାନଙ୍କୁ ବା ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, 352 ସବସ୍କ୍ରାଇବର୍, ସେମାନଙ୍କୁ ଭାଇ ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି ମୁଁ ଭାବୁଛି ଆଉ ୟୁଟ୍ୟୁବକୁ ଛାଡ଼ିଦେବି, କାରଣ ଯେଉଁଥିରେ ମୋତେ ଦେଖା ହେଉନି କି ମୁଁ ସକ୍ସେସ୍ ହେବି। କୌଣସି ଗୋଟେ ଭିଡ଼ିଓ ବି ମୋର ଭାଇରାଲ୍ ଯାଉନି। ଯଦି ଆଜି ଗୋଟେ ଭିଡ଼ିଓ ଯାଉଛି 400 ଭ୍ୟୁ କି 500 ଭ୍ୟୁ, କାଲିର ମୋର ନେକ୍ସଟ ଭିଡ଼ିଓ 40-60 ଭ୍ୟୁ ଯାଇଛି। ଭାଇ, ଯଦି 500 ଲୋକ ଦେଖୁଛନ୍ତି, ଜଣେ ବି ସବସ୍କ୍ରାଇବର୍ କରୁନାହାନ୍ତି, ତ କ'ଣ ମୁଁ ଚ୍ୟାନେଲରେ ଉଠିବି? ତ ଗାଁ ଲୋକ ବା ଅଦର ପର୍ସନ୍ ମାନେ ମୋତେ ଯେଉଁ କଥା କହୁଛନ୍ତି ସେଇ କଥା, ମାନେ ସମସ୍ତେ ଆଙ୍ଗୁଳି ଠାରରେ ମୁଁ ରହୁନାହିଁ, ମାନେ ସେଇ ରହୁଛି ଯେ କ'ଣ ସକ୍ସେସ୍ ଅଛି, କ୍ୟାରିୟର ନାହିଁ, ତା ପଛରେ ତୁ କେବଳ ଦୌଡ଼ୁଛୁ ମିଛରେ, କିଛି ନାହିଁ, ଟାଇମ୍ ଲସ୍ କରୁଛୁ। ତ ଭାଇମାନେ, ଆପଣମାନେ ହିଁ କୁହନ୍ତୁ, ଯଦି 3 ମାସ କି 3.5 ମାସ ହେବ ମୁଁ ଡେଲି ଡେଲି ଭିଡ଼ିଓ ଆଣୁଛି, ଆଉ ଆପଣମାନେ ଏତେ ମଜା ନେଉଛନ୍ତି, ମସ୍ତି କରୁଛନ୍ତି, ତଥାପି ଭାଇ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ମୋର କୌଣସି ଗୋଟେ ଭିଡ଼ିଓ ବି ଭ୍ୟୁ ଭଲ ଯାଉନି। ଯଦି ଭାଇମାନେ, ମୁଁ ଚେକ୍ କରୁଥିଲି କି ଏମିତି ରିସେଣ୍ଟ ଗୋଟେ ଭିଡ଼ିଓ ମୋର 1400 ଭ୍ୟୁ ଯାଇଥିଲା। ତ ତାପରେ ମୁଁ ଭାବିଲି ଭିଡ଼ିଓ ଭ୍ୟୁ ଯିବ, ତାପରେ 100 200 100 ଏମିତି ଭାବରେ 100 200 ଭ୍ୟୁ ଗଲା, କିଛି ନାହିଁ। ମୋ ମନଟା ବି ଟିକେ ପରିବର୍ତ୍ତନ ହେଲା ଯେ ମୋତେ ଆଶାର ମାନେ ଗୋଟେ ଦେଖାଯାଉଥିଲା, ଗୋଟେ ରାସ୍ତା ଦେଖାଯାଉଥିଲା କି ହଁ, ମୁଁ ଏଠିରେ ସକ୍ସେସ୍ ପାଇବି ଆଉ ସକ୍ସେସ୍ ପାଇବାର ଆଶା ଦେଖାଯାଉଛି। ତ କାଲି କ'ଣ ହେଲା ନା, ରିସେଣ୍ଟଲି ଗୋଟେ ଭିଡ଼ିଓ 500 ମୋର ଭିଡ଼ିଓ ହେଲା 2-3 ଦିନ ତଳେ। ତ ତାପରେ ଯେତେବେଳେ ପରେ ଗୋଟେ ଭିଡ଼ିଓ ପକେଇଲି, ତ ମୋର 69 ଭ୍ୟୁ ଗଲା। ତ ସେ ଭିଡ଼ିଓକୁ ମୁଁ କହିଲି ଏମିତି ବେଳେବେଳେ ହୁଏ। ତ ତାପରର ଭିଡ଼ିଓ ବି 100 ଭ୍ୟୁ କ୍ରସ୍ କରୁନି। ତ ଭାଇମାନେ, ମୋତେ ବହୁତ ଅପସେଟ୍ ଲାଗୁଛି ଆଉ ଆପଣମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଭାବୁଛି କି ୟୁଟ୍ୟୁବ୍ ଛାଡ଼ିଦେବି, କାରଣ ମୁଁ ଯଦି ଠିକ୍ସେ କେଉଁ କାମ କରିପାରୁନି କି ବୋଧେ ହୁଏ ମୋ ଦ୍ୱାରା କିଛି କମି ରହିଯାଉଛି ବା ମୋ ଭିଡ଼ିଓରେ କିଛି କମି ରହିଯାଉଛି, ଯେଉଁଥିପାଇଁ ମୋ ଅଡ଼ିଏନ୍ସ ମୋତେ ସେତିକି ମାନେ ଭଲ ପାଇବା ଦେଉନାହାନ୍ତି କି ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓରେ କ'ଣ କିଛି କମି ରହୁଛି, ତାହେଲେ ନିହାତି ମୋତେ ଜଣାନ୍ତୁ, ତାହେଲେ କି ମୁଁ କିଛି ଇମ୍ପ୍ରୁଭ୍ କରିପାରିବି। ଆଉ ଦୟାକରି ଭିଡ଼ିଓରେ ଆଜି କମେଣ୍ଟ। ହଠାତ୍ 100 200 ଭ୍ୟୁ ଯାଉଥିବା ଭିଡ଼ିଓ ଯଦି ହଠାତ୍ ହଠାତ୍ କିଣି କମିଯିବ, 60 ହେଇଯିବ କି 50 କ୍ରସ୍ କରିବନି ଭିଡ଼ିଓ, ତାହେଲେ ଆପଣମାନେ ହିଁ କୁହନ୍ତୁ ଆପଣମାନଙ୍କ ମନ କ'ଣ ହେବ? ଭାଇ, ମୁଁ ଧୀରେ ଧୀରେ ଦେଖିଛି, ଯେତେବେଳେ ମୋର ଭିଉଅର୍ସ ବଢ଼ିଥାନ୍ତି ଗୋଟେ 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 ହେଇକି 100, ଭାଇ ଯାହାର ତ ଲକ୍ଷ ଲକ୍ଷ ସବସ୍କ୍ରାଇବର ସେମାନଙ୍କ କଥା ଅଲଗା ନା, କିନ୍ତୁ ଆମ ପାଇଁ ଆମ 100 ଅଡ଼ିଏନ୍ସ ହିଁ ଆମର ମାନେ ବହୁତ ବଡ଼, ହଜାରେ ସହିତ ବା ଲକ୍ଷ ସହିତ ସମାନ। କିନ୍ତୁ ଭାଇ, ହଠାତ୍ ଧପକିଣି କମିଯିବାଟା ମୋତେ ବହୁତ ବଡ଼ ମାନେ ଗୋଟେ ଇଏ ପହଞ୍ଚିଲା ଭଳିଆ ପହଞ୍ଚୁଛି, ଯେମିତି କୁହନ୍ତିନି ମନରେ କଷ୍ଟ। ଭାଇ, ଏମିତି ବି ବ୍ରେକଅପ୍ ହେଲା ବେଳେ କାହାର ବି ମନ ଦୁଃଖ ହୁଏନି, ମୋର ଯେତିକି ମନ ଦୁଃଖ ହେଉଛି। ତ କ'ଣ କମି ରହିଯାଉଛି ଭାଇ ମାନେ, ଜଲ୍ଦି କୁହ। ଆଉ ଆପଣମାନେ ତ ଏତେ ଦିନ ହେଲା ସାଥ ଦେଉଥିଲେ, ଆଉ ପୁଣି କ'ଣ ହଠାତ୍ ଏମିତି ଭିଡ଼ିଓ ଭଲ ଲାଗୁନି ନା କ'ଣ ହେଉଛି? ଭାଇମାନେ, କମେଣ୍ଟ କରନ୍ତୁ। ଆଉ ମୋ କଥାକୁ ଆପଣମାନେ ମନେ ରଖି ମାନେ ମନରେ ଧରିବେନି କି ମୁଁ ଆପଣମାନଙ୍କୁ କିଛି କହିଦେଉଛି ନାହିଁ। ଭାଇ, ଛୋଟ ଭଉଣୀ ଭାବି କ୍ଷମା କରିଦେବ, କାରଣ ମୁଁ କ'ଣ କୁହେ ମୁଁ ନିଜେ ବି ଜାଣିପାରେନି।
ଆଉ ତ ଭିଡ଼ିଓ ସହିତ ଜଡ଼ିତ ରହିଲେ ଯେତିକି ଜଣ, ମୁଁ ଭାବୁଛି ଆଜିର ଏଇ ବ୍ଲଗ୍ଟା ମୋର ଯେତିକି ଜଣ ଦେଖିଲେ, ସେଇମାନେ ହେଉଛନ୍ତି ମୋର ପ୍ରକୃତ ଅଡ଼ିଏନ୍ସ। ଭାଇମାନେ, ପ୍ଲିଜ୍, ଏ ଛୋଟ ଭଉଣୀ, ଏ ଗାଁରୁ ଯେଉଁ ମୁଁ ବିଲଙ୍ଗ କରୁଛି, ପ୍ଲିଜ୍ ଆପଣମାନେ ହିଁ ସପୋର୍ଟ କଲେ, ଆପଣମାନଙ୍କ ଆଶା ଦେଖେଇଲେ ହିଁ ଆମେ ଆଗକୁ ବଢ଼ିବୁ, ଆମେ ବି ପରିଚିତ ହେବୁ, ଆପଣମାନେ ବି ଦିନେ ନା ଦିନେ ପରିଚିତ ହେବେ। ମାନେ ଆପଣମାନେ ହିଁ କୁହନ୍ତୁ, ଯେଉଁ ଜିନିଷ ପାଇଁ ଯଦି ଆମେ ଲୋକଙ୍କ ଆଗରେ, ମାନେ ଦୁନିଆ ଆଗରେ ପୁରା ମାନେ ଭୁଲ ବୋଲିକି ପ୍ରମାଣିତ ହୋଇଛନ୍ତି ବା ଭିଡ଼ିଓ ବନାଉଛୁ, ଇଏ କରୁଛୁ, ସେ କରୁଛୁ, ଝିଅ ପିଲା ହେଇକି, ଯଦି ଭାଇ ସେଇ ଜିନିଷ କେବେ ଗ୍ରୋ ନହେଲା, ତ ଭାଇ ଲୋକ ତ କହିବେ ନା, ଲୋକଙ୍କ ପାଟି ବନ୍ଦ ହେଉନି। ତ ଗ୍ରୋ ହେଉନି ମାନେ ମୋତେ ଦେଖାଉନି ସେଥିରେ କିଛି ଫ୍ୟୁଚର୍ ବୋଲି କିଛି we ବି ମୋତେ ଦେଖାଉନି ତା ଦେହରେ। ତ ଭାଇମାନେ, ଯେତେରୁ ଯେତେ ହେବ ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ଭାଇମାନେ କି ଭଉଣୀମାନେ, ମୋତେ କିଛି ବି ବାଟ ଦେଖାଉନି। ତ ଗୋଟେ ବାଟ ଥିଲା ନା କି ମୁଁ ଭାବିଥିଲି ଯେ ୟୁଟ୍ୟୁବକୁ ଆସିବି। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଉଅର୍ ଥାନ୍ତି, ତ କାହିଁକି ୟୁଟ୍ୟୁବକୁ ଆସିଛି, କ'ଣ କରୁଛି, ଯଦି ଆପଣମାନେ ଜାଣିନାହାନ୍ତି ତ ଭିଡ଼ିଓ ଯାଇକି ଦିଅନ୍ତୁ, ଦେଖନ୍ତୁ। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଆଜି ଲିଙ୍କ୍ ଦେଇଦେବି, ଏବେ ଲିଙ୍କ୍ ଦେଇଦେଉଛି, ତାହେଲେ ଆପଣମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଯେ ଦେଖନ୍ତୁ, ମୁଁ କିଛିଟା ମୋର କିଛି ବ୍ୟାକଗ୍ରାଉଣ୍ଡର ବା ମୋ ଫ୍ୟାମିଲିର ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା ପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିଥିଲି। କିନ୍ତୁ ଭାଇ, 3 ମାସ ହେଲା ଷ୍ଟ୍ରଗଲ୍ କରୁଛି। ମୁଁ ଜାଣିଛି ଯେ ଉଠିବା ପାଇଁ ହଠାତ୍ କାହାକୁ ଏତେ ସକ୍ସେସ୍ ମିଳେନି, ହେଲେ କିଛିଟା ତ ଇମ୍ପ୍ରୁଭ୍ ହେବ ନା ଭାଇ। ମୁଁ କିଛି ବି ଇମ୍ପ୍ରୁଭ୍ କରିପାରୁନି, ମୋ ଚ୍ୟାନେଲରେ କିଛି ବି ଇମ୍ପ୍ରୁଭ୍ ହେଇନି ଆଜି ଯାଏ। ଭ୍ୟୁଜ୍ ବି ଚ୍ୟାନେଲ୍ ଯାଉନି, ସବୁ 1500 ହାଇଏଷ୍ଟ ଭ୍ୟୁ ଯାଇଛି, 1500 ବି ହେଇନି, 1400 ଭ୍ୟୁ ଯାଇଛି। ତ କ'ଣ କରିବି ଭାଇ? ଲୋକ ବି ଆହୁରି କହୁଛନ୍ତି ଯେ ଉଠି ହେବନି ୟୁଟ୍ୟୁବରେ, ତୁମେ ଉଠିବନି, ଆମେ କେତେ ଟ୍ରାଏ କରୁଛୁ, ତୁମେ କ'ଣଟା ଟ୍ରାଏ କରୁଛ ଭାଇ, ବହୁତ କଥା କହୁଛନ୍ତି। ତ ଭାଇ କ'ଣ କରିବି? ମେ ବି ୟୁଟ୍ୟୁବ୍ ଛାଡ଼ିଦେବି କି, ଏମିତି ସଜେସନ୍ ବା ଡିସିସନ୍କୁ ମୁଁ ଆସି ସାରିଲିଣି। ତ ଆପଣମାନଙ୍କ ଭଲ ପାଇବା, ଦେଖାଯାଉ କ'ଣ ହେଉଛି, ଏ ଭିଡ଼ିଓ କେତେ କ'ଣ ଭ୍ୟୁ ଯାଉଛି, ତ ଦେଖିବା। ଚାଲନ୍ତୁ, ଭିଡ଼ିଓରେ ଜଡ଼ିତ ରହିଲେ। ମୁଁ ଭିଡ଼ିଓକୁ ଏଇଠି ରଖୁଛି ଆଉ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛି। ଖାଲି ଯେଉଁଠି ବି ଭିଡ଼ିଓରେ କମି ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିହାତି ଜଣାନ୍ତୁ। ଆଉ ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ ମୋତେ ଟିକେ ସପୋର୍ଟ କରିବା।